ବର୍ତ୍ତମାନ ଚିଲିକା ଯିବା। ଚିଲିକାର ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସତ୍ୟଜିତ, ଚିଲିକାରୁ ଆଉ କ'ଣ ଚିତ୍ର ଆସୁଛି?
ବାତ୍ୟା ଜୱାଦ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି ଏବଂ ଯେଉଁଭଳି ଆଶଙ୍କା କରାଯାଉଥିଲା, ଏହା ଯେତେବେଳେ ପୁରୀ ପାଖରେ ଅତିକ୍ରମ କରିବ ସେତେବେଳକୁ ଦୁର୍ବଳ ହୋଇସାରିଥିବ। ଏବଂ କିନ୍ତୁ ଏହାର ପ୍ରଭାବରେ ପୁରୀ ଆଖପାଖ ଅଞ୍ଚଳ, ଯେଉଁ ପୁରୀର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଥିରେ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ହେଉଛି। ଏବଂ ମୁଁ ଏବେ ଅଛି ଅରଖକୁଦା ଗ୍ରାମ ପାଖରେ ଅଛି ଚିଲିକାର, ଏବଂ ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବି, ବିକାଶ ଅଛନ୍ତି କ୍ୟାମେରା ପର୍ସନ, ଚିଲିକାର ପାଣି ବି ଆସିଛି, କାରଣ ଯେହେତୁ ବର୍ଷା ଗତକାଲି ଠାରୁ ଲାଗିକି ରହିଛି, ଏହାକୁ ଆଖି ଆଗରେ ରଖି ପାଣି ବି ବଢୁଛି। ଏବଂ ଯେଉଁ ଫସଲ କଥା କୁହାଯିବ, ଉପକୂଳ ଅଞ୍ଚଳ ଯେଉଁ ଏକର ଏକର ଚାଷ ଜମି ରହିଛି, ଅନେକ ଚାଷ ଜମି ବି ଏବେ ବି ଜଳମଗ୍ନ ଅଛି। କିନ୍ତୁ ଭଲ ଖବର ହେଉଛି ଚାଷୀମାନେ ଆଗରୁ ସତର୍କ ହୋଇକି ନିଜ ଫସଲ କାଟି ସାରିଛନ୍ତି। କିନ୍ତୁ ଯେଉଁ ପାଣି କଥା କୁହାଯିବ, ଯେହେତୁ ଅରଖକୁଦା ଗାଁ ଏକ ସମୁଦ୍ର କୂଳ ଏବଂ ଚିଲିକା ପାଖରେ ଅବସ୍ଥିତ ରହିଛି ଏବଂ ତାରି ପାଖର କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ରିଙ୍ଗ ବନ୍ଧ ରହିଛି। ଯେହେତୁ ଚିଲିକାର ଯେଉଁ ପାଣି ଗ୍ରାମ ଭିତରକୁ ପ୍ରବେଶ ନ କରିବ, ସେଥିପାଇଁ ଯେଉଁ ବନ୍ଧ କରାହେଇଥିଲା, ବନ୍ଧର କିଛି କିଛି ଜାଗାରେ ଯେଉଁ ଭାଙ୍ଗି ଯାଇଛି, ତାକୁ ବାଲି ବସ୍ତା ଦେଇକି ପ୍ୟାକ୍ କରାହେଇଛି। ସେ ବାଲି ବସ୍ତାର ଦୃଶ୍ୟ ଦେଖିବାକୁ ଚାହିଁବି, ବାଲି ବସ୍ତାକୁ ବି ପାଣି ଟଚ୍ କରିସାରିଲାଣି। ଏବଂ ଯାହା ଆମ ପାଖରେ ଖବର ରହିଛି, ବର୍ତ୍ତମାନ ଗଭୀର ଅବପାତ ରୂପ ନେଇକି ପାଖାପାଖି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି ଜୱାଦ। ଏବଂ ପୁରୀ ଯେତେବେଳେ ପୁରୀକୁ ମଧ୍ୟାହ୍ନ ସମୟରେ ଅତିକ୍ରମ କରିବ, ସେତେବେଳେ ପାଖାପାଖି 270ରୁ ଅଧିକ ହୋଇଥିବ ବୋଲି ଯାହା ଆଶଙ୍କା କରାଯାଉଛି। କିନ୍ତୁ ତାରି ଭିତରେ ଲୋକମାନେ ବି ସଚେତନ ଅଛନ୍ତି, ପ୍ରଶାସନିକ ଅଧିକାରୀ, ପ୍ରଶାସନିକ କଳ ସବୁ ବ୍ୟବସ୍ଥା ଚାଲୁଅଛି, ସମସ୍ତେ ଯତ୍ନବାନ ଅଛନ୍ତି। ପ୍ରଶାସନିକ ବରିଷ୍ଠ ଅଧିକାରୀମାନେ ଘଟଣା ଉପରେ ନଜର ରଖିଛନ୍ତି ଯେ ଯେଉଁଭଳି ଭାବେ କଚ୍ଚା ଘରମାନଙ୍କର ରହୁଥିବା ଲୋକମାନଙ୍କୁ ଆଗରୁ ସଚେତନ କରାଯାଇଛି।
ନିହାତି ଭାବେ ସତ୍ୟଜିତ ସେଣା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଚିଲିକାରୁ ଲୋକମାନଙ୍କୁ ସତର୍କ କରାଯାଇଛି, ଯେହେତୁ ଅଧିକ ବର୍ଷା ହେବ, ତେଣୁ କଞ୍ଚା ଘରେ ରହୁଥିବା ଲୋକମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଉଛି।